ଦେଖନ୍ତୁ, ଇଏ ହେଉଛି ବେଦାନ୍ତ ଛକ ଏବଂ ବେଦାନ୍ତ ଛକରେ ଆପଣ ଦେଖିପାରୁଥିବେ ଶହ ଶହ ପ୍ରକାରେ ରହିଛି ଟ୍ରକ୍ ଗୁଡ଼ା, ଯେଉଁ ବିଭିନ୍ନ ପ୍ରକାର ଟ୍ରକ୍ ଯାଉଛି, ମାଲ ଯାଉଛି ବେଦାନ୍ତ କମ୍ପାନୀକୁ। ଇଏ ହେଉଛି ତାର ମୁଖ୍ୟ ଫାଟକ ଏବଂ ଏଇ ଫାଟକରେ ଆମେ ଅଛୁ। ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଗାଡ଼ି ଗୁଡ଼ିକ ରାସ୍ତା ଉପରେ ରହୁଛି ଏବଂ ଯାହାଦ୍ୱାରା କି ଯେଉଁ ଆସୁଥିବା ବିଭିନ୍ନ ପ୍ରକାର ଗାଡ଼ି ଅସୁବିଧା ହେଉଛି ଏବଂ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛି। ଯଦି ଆପଣ ଦେଖନ୍ତୁ, ଯେଉଁ କଥା ଆମେ ଦେଖାଉଛୁ, ଇଏ ହେଉଛି ତାର ସମ୍ପୂର୍ଣ୍ଣ ଦୃଶ୍ୟ, ଇଏ ହେଉଛି ଛକର ଦୃଶ୍ୟ ଏବଂ ଛକର ବାମ ପାର୍ଶ୍ୱରେ ଦେଖନ୍ତୁ ଯେଉଁ ରହିଛି ବିଭିନ୍ନ ପ୍ରକାର ଗାଡ଼ି ରହିଛି, କୋଇଲା ବୋଝେଇ ହେଉନା କାହିଁକି, ଫ୍ଲାଇଆସ୍ ଗାଡ଼ି ହୁଅନ୍ତୁ ନା କାହିଁକି, ବିଭିନ୍ନ ପ୍ରକାର ଗାଡ଼ି, ଯେଉଁ ଟ୍ରକ୍ ଗୁଡ଼ାକ ବର୍ତ୍ତମାନ ରାସ୍ତାକୁ ଜଗିକି ବସିଛି ଏବଂ ରାସ୍ତାକୁ ଅଧା ମାଡ଼ି ରହିଛି। ବେଦାନ୍ତ କମ୍ପାନୀକୁ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସେଇ ଗାଡ଼ି ଗୁଡ଼ାକ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ରାସ୍ତାର ଦୃଶ୍ୟ, ଇଏ ଛକର ଦୃଶ୍ୟ। ଯେତେବେଳେ ଆମେ ଆଗରେ ଥିଲୁ, ସେଇ ଆଗରେ ମଧ୍ୟ ଆପଣଙ୍କୁ ଦେଖିବୁ ବିଭିନ୍ନ ପ୍ରକାର ଗାଡ଼ି ପୁରା ଲାଇନ୍ ଲାଗିକି ଛିଡ଼ା ହେଇଛି, ରାସ୍ତାକୁ ଅଧା ମାଡ଼ିକି ଛିଡ଼ା ହେଇଛି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବେଦାନ୍ତ ଗେଟ୍ ସମ୍ମୁଖର ଦୃଶ୍ୟ ଏବଂ ଗେଟ୍ ସମ୍ମୁଖରେ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ବିଭିନ୍ନ ପ୍ରକାର ଗାଡ଼ି ଛିଡ଼ା ହେଇଛି, ଶହ ଶହ ଗାଡ଼ି ଛିଡ଼ା ହେଇଛି, ଲାଇନ୍ ଲାଗି ଛିଡ଼ା ରହିଛି। ତ କ'ଣ ପାଇଁ ବେଦାନ୍ତର କର୍ମଚାରୀ ଯେଉଁମାନେ ରହିଛନ୍ତି, ବେଦାନ୍ତର ଅଧିକାରୀମାନେ ତଦାରଖ କରୁନାହାନ୍ତି? କାହିଁକି ଗେଟ୍ ସାମ୍ନାରେ ଗାଡ଼ି ରଖାଯାଉଛି, କାହିଁକି ରାସ୍ତା ଉପରେ ଗାଡ଼ି ରଖାଯାଉଛି, ତାହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଉପୁଜିଥାଏ, ରାସ୍ତା ଉପରେ ଗାଡ଼ି ଗୁଡ଼ାକ ରୁହେ, ଟ୍ରାଫିକ୍ ସମସ୍ୟାର ଅସୁବିଧା ହୁଏ, ଲୋକମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ବେଦାନ୍ତର ଗେଟ୍ ସମ୍ମୁଖରେ ଦୃଶ୍ୟ, ବଡ଼ମାଲ ଠାରୁ ବେଦାନ୍ତ ଗେଟ୍ ପର୍ଯ୍ୟନ୍ତ ଯେଉଁ ଦୃଶ୍ୟ ଆପଣ ଦେଖୁଛୁ ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଏବଂ ହଜାର ହଜାରର ଯେଉଁ ଗାଡ଼ି ଯିବା ଆସିବା ସଦାବେଳେ କରେ, ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରେ, ଗାଡ଼ି ଗୁଡ଼ାକ ରାସ୍ତା ମଝି ଉପରେ ରହିଥାଏ ଏବଂ ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟାର ଅସୁବିଧା ମଧ୍ୟ ହୋଇଥାଏ। ଯେଉଁ ଦୃଶ୍ୟ ଆମର କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି ଏବଂ ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ଯିବା ଆସିବା କରେ, ତାହା ଅସୁବିଧା ବା ବାଧାପ୍ରାପ୍ତ ହୋଇଥାଏ, ଲୋକମାନଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାଏ। କିନ୍ତୁ ବେଦାନ୍ତର ଅଧିକାରୀ କାହିଁକି ଏଥିପ୍ରତି ଚୁପ୍ ରହିଛନ୍ତି? କ'ଣ ପାଇଁ ଏହାକୁ ସୁବିଧା କରାଯାଉନାହିଁ? କାହିଁକି ଟ୍ରାଫିକ୍ ସମସ୍ୟା ଲାଗି ରହିଛି? ଠିକା କର୍ମଚାରୀଙ୍କ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ରହିଛି ଏବଂ ବେଦାନ୍ତର ଯେଉଁ କର୍ମଚାରୀମାନେ ଆମେ କହିବା ଏବଂ ଇଏ ଏକ ବଡ଼ ପ୍ରଶ୍ନ ଯେ କାହା ବଳରେ ବଳିଆନ ବେଦାନ୍ତ ଅଧିକାରୀ ବା ବେଦାନ୍ତ କମ୍ପାନୀ? ଏବଂ କମ୍ପାନୀର ଇଏ ହେଉଛି ମୁଖ୍ୟ ଫାଟକ, ମୁଖ୍ୟ ଗେଟ୍। ଆପଣ ଏଇ ଗେଟ୍ ଦେଇକି କମ୍ପାନୀ ଭିତରକୁ ପ୍ରବେଶ କରିବେ ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖିବେ, ପୁରା ଲାଇନ୍ ଲାଗି ଗାଡ଼ି ସବୁ ଛିଡ଼ା ରହିଛି ଏବଂ ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟାର ବିଶେଷ ଭାବେ ଅସୁବିଧା ହେଉଛି ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇ ବିଭିନ୍ନ ଲୋକଙ୍କର ଧନ ଜୀବନ ଯାଉଛି, ଯାହାଦ୍ୱାରା କି ଲୋକମାନେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛନ୍ତି। ବିଭିନ୍ନ ପ୍ରକାର ଗାଡ଼ି, ଇଏ ହେଉଛି ମୁଖ୍ୟ ସଡ଼କ ଏବଂ ଏ ମୁଖ୍ୟ ରାସ୍ତାରେ ବିଭିନ୍ନ ପ୍ରକାର ଗାଡ଼ି ଯିବା ଆସିବା କରୁଛି ଏବଂ ଗାଡ଼ି ଗୁଡ଼ାକ ଯେତେବେଳେ ରାସ୍ତା ମଝି ଉପରେ ରହୁଛି, ରାସ୍ତାକୁ ଅଧା ମାଡ଼ିକି ରହୁଛି, ଗୋଟେ ଗାଡ଼ି ଯିବା ପାଇଁ ସମ୍ଭବପର ମଧ୍ୟ ହେଉନାହିଁ। ଝାରସୁଗୁଡ଼ା ସହରକୁ ଯିବା ହେଉଛି ଇଏ ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ବଡ଼ମାଲ ପକ୍ଷରୁ ଆପଣ ଝାରସୁଗୁଡ଼ାର ଯେଉଁ ମୁଖ୍ୟ ସହର ରହିଛି, ସହରକୁ ପ୍ରବେଶ କରିବେ। ଇଏ ହେଉଛି ସହରର ବାଟ ଏବଂ ଇଏ ହେଉଛି ମୁଖ୍ୟ ସଡ଼କ, ଯେଉଁଥିରେ କି ବିଭିନ୍ନ ପ୍ରକାର ଲୋକ ଯିବା ଆସିବା କରିଥାନ୍ତି, ବିଭିନ୍ନ ପ୍ରକାର ଗାଡ଼ି ଯିବା ଆସିବା କରିଥାଏ। କିନ୍ତୁ ଯେଉଁ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ, ରାସ୍ତାର ଅଧାରେ ଅଛି, କୌଣସି କାନ୍ଥରେ ନାହିଁ, ରାସ୍ତା ମଝିରେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି, ଯାହାଦ୍ୱାରା କି ଲୋକମାନଙ୍କ ଯେତେବେଳେ ଯିବା ଆସିବା କରୁଛନ୍ତି, ତାଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣ ଦେଖିଥିବେ, ଯେଉଁ ଦୃଶ୍ୟ ଦେଖନ୍ତୁ, ଗାଡ଼ି ଗୁଡ଼ାକ ଯେତେବେଳେ ଆସୁଛି, ଗାଡ଼ି ଗୁଡ଼ାକ ରାସ୍ତାର ଅଧାରେ ରହୁଛି, ରାସ୍ତାର ପାର୍ଶ୍ୱରେ ରହୁନାହିଁ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି। କିନ୍ତୁ ବେଦାନ୍ତ କମ୍ପାନୀ କାହିଁକି ଚୁପ୍ ରହିଛି? ଏ ସମସ୍ୟା ପ୍ରତି ତାଙ୍କର ଦୃଷ୍ଟି ପଡ଼ିନାହିଁ କି ଜାଣିକି ଅଜଣା ହେଇଛି କମ୍ପାନୀ? ନିହାତି ଭାବେ ଏକ ବଡ଼ ପ୍ରଶ୍ନ। ଝାରସୁଗୁଡ଼ାକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ଝାରସୁଗୁଡ଼ା ସହରକୁ ଯେଉଁ ମୁଖ୍ୟ ରାସ୍ତା ଯାଉଛି ବଡ଼ମାଲରୁ ଝାରସୁଗୁଡ଼ାକୁ, ଇଏ ସେଇ ରାସ୍ତାର ଦୃଶ୍ୟ, ଇଏ ହେଉଛି ବେଦାନ୍ତ ଛକର ଦୃଶ୍ୟ। ଆମେ ବଡ଼ମାଲରେ ମଧ୍ୟ ଥିଲୁ। ବଡ଼ମାଲରେ ଯେତେବେଳେ ବିଭିନ୍ନ ପ୍ରକାର ଗାଡ଼ି ଲାଇନ୍ ରବିକେ, ବଡ଼ମାଲରୁ ପୁରା ଆମର ବେଦାନ୍ତ ଛକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗାଡ଼ି ରହିଛି, ଯାହାଦ୍ୱାରା କି ବହୁତ ପ୍ରକାର ଟ୍ରାଫିକ୍ର ଅସୁବିଧା ହେଉଛି। ଶହ ଶହ ଗାଡ଼ି ରହିଛି ଏବଂ ଦିନକୁ ପ୍ରାୟ ଯେହେତୁ ହଜାର ହଜାର ଗାଡ଼ି କମ୍ପାନୀ ଭିତରକୁ ଯାଉଛି ଏବଂ ଆସୁଛି, ସେଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଏବଂ ଇଏ ହେଉଛି ସେଇ ମୁଖ୍ୟ ରାସ୍ତା, ମୁଖ୍ୟ ସଡ଼କ ଦୃଶ୍ୟ ବେଲ୍ କମ୍ପାନୀରେ। ଦେଖନ୍ତୁ, ଗାଡ଼ି ଗୁଡ଼ାକ ସବୁ ଡାଇଭର କରିକି ଛଡ଼ାଯାଉଛି, ରାସ୍ତା ପ୍ରବଳ ଜାମ୍ ରହିଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେଉଁ ବେଦାନ୍ତକୁ ଯାଉଛି ଗାଡ଼ି ଗୁଡ଼ାକ ପୁରା ଲାଇନ୍ ଲମ୍ବିକି ଛିଡ଼ା ହେଇଛି, ତାହା ଦେଖେଇବେ। ଏବଂ ଇଏ ଦେଖନ୍ତୁ, ଇଏ ଯେତେବେଳେ ଗେଟ୍କୁ ଏଣ୍ଟ୍ରି କରାଯାଉଛି, ତାର ଏଣ୍ଟ୍ରିର ଭିଜୁଆଲ, ଏଣ୍ଟ୍ରିର ଦୃଶ୍ୟ ଆପଣ ଦେଖୁ। ଯେତେବେଳେ ଏପଟେ ବଡ଼ମାଲ ପଟୁ ଗାଡ଼ି ଗୁଡ଼ା ଆସେ, ଏଇ ବାଟ ଦେଇକି ହିଁ କମ୍ପାନୀ ଭିତରକୁ ଯାଏ, ଏଇ ବାଟ ଦ୍ୱାରା ହିଁ ସବୁ ଗାଡ଼ି ଯାଏ। ଏବଂ ଯେତେବେଳେ ଏଇ ରାସ୍ତା ମୁଖ୍ୟ ସଡ଼କକୁ କନେକ୍ସନ୍ ରହିଛି, ଇଏ ହେଉଛି ଛକ ଏବଂ ଏପଟେ ଯଦି ଆପଣ ଯିବେ, ଇଏ ହେଉଛି ବେଦାନ୍ତ କମ୍ପାନୀ। ଏପଟେ ଗଲେ ଆପଣ ଝାରସୁଗୁଡ଼ା ସହରକୁ ଯିବେ ଏବଂ ଏପଟେ ଗଲେ ଆପଣ ଯିବେ ଆମର ବଡ଼ମାଲ ରାସ୍ତାକୁ। ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ଏକ ବହୁତ ବଡ଼ ଦୁଃଖ ଦୁର୍ଘଟଣା ଘଟିଲା ଭଳି ଦୃଶ୍ୟ। କାହିଁକି ଛୋଟ ଛୋଟ ଗାଡ଼ି ଗୁଡ଼ାକ ଯେତେବେଳେ ଯିବା ଆସିବା କରିଥାଏ, ସେତେବେଳେ ବଡ଼ ବଡ଼ ଟ୍ରକ୍ ଗୁଡ଼ାକ ରାସ୍ତା ମଝିରେ ଥାଏ ଏବଂ ଯାହାଦ୍ୱାରା କି ଦୁର୍ଘଟଣାଗ୍ରସ୍ତ ହୋଇଥାଏ, ବିଭିନ୍ନ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଥାଏ।
କିନ୍ତୁ ପ୍ରଶ୍ନ, ଯେଉଁ ବେଦାନ୍ତ କମ୍ପାନୀ ରହିଛି, କମ୍ପାନୀ କାହିଁକି ଚୁପ୍ ରହିଛି? ଅଧିକାରୀଙ୍କୁ କାହିଁକି ପଠାଉନି? ତଦନ୍ତ କାହିଁକି କରୁନି? ରାସ୍ତା କାହିଁକି ଜାମ୍ ରହୁଛି? ଯେଉଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଏଥିପାଇଁ ଦାୟୀ କିଏ? ଲୋକମାନଙ୍କ ଯେଉଁ ଧନ ଜୀବନ ନଷ୍ଟ ହେଉଛି, ଏଥିପାଇଁ କମ୍ପାନୀ ଦାୟୀ? ଏବଂ କମ୍ପାନୀ କାହିଁକି ଏହା ପ୍ରତି ତତ୍ପର ଦେଖାଉନାହିଁ? ଗାଡ଼ି ଗୁଡ଼ାକ କାହିଁକି ଠିକ୍ ଜାଗାରେ ରଖୁନାହିଁ, ଯାହାଦ୍ୱାରା କି ଲୋକମାନଙ୍କର ଜୀବନ ପ୍ରତି ସଦାସର୍ବଦା ବିପଦ ରହିଛି ଏବଂ ବିଭିନ୍ନ ପ୍ରକାର ଜୀବନର ଧନ ଜୀବନ ମଧ୍ୟ ନଷ୍ଟ ହେଉଛି?